ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲାର ହାଲ୍ ବେହାଲ ହୋଇଯାଇଛି। 49 ନମ୍ବର ଜାତୀୟ ରାଜପଥ କୁଡ଼ିଆ ଘାଟିରେ ରାସ୍ତା ଉପରେ ପଥର ଖସିବାରୁ ଯାତାୟାତ ଏବେ ବାଧାପ୍ରାପ୍ତ ହୋଇଛି। ଦୁଇଟି ବଡ଼ ପଥର ଖସିଥିବା ବେଳେ ଗୋଟିଏ ପଥରକୁ ଏନ୍ଏଚ୍ଆଇ ପକ୍ଷରୁ ହଟାଯାଇଛି, ଅନ୍ୟ ପଥରକୁ ହଟାଇବାକୁ ଚେଷ୍ଟା ଜାରି ରହିଛି। ବର୍ଷା ଯୋଗୁଁ କାଞ୍ଜିପାଣି ଘାଟିରେ ମଧ୍ୟ ଉପରୁ ପଥର ଓ ମାଟି ଖସି ରାସ୍ତା ଅବରୋଧ ହୋଇଛି। ଲଗାଣ ବର୍ଷା ହେବାରୁ କେନ୍ଦୁଝରଗଡ଼ ପୌରପାଳିକାର ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ ଆଦିରେ ପାଣି ଜମି ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଘାଟିରେ ରାତିରେ ପଡ଼ିଛି, ଏବେ ସକାଳ 6ଟା 6:30 ଭିତରେ ପଡ଼ିଛି ପଥର, ଶୁଣିବାକୁ ପାଇଲୁ ଆମେ। ଏ 2 ଦିନ 3 ଦିନ ହେଲା ଲଗାତାର ବର୍ଷା ଯୋଗୁରୁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ପଥର ଗୁଡ଼ା ଖସିଛି। ଗୋଟେ ଦୁଇ ଜାଗାରେ ପଡ଼ିଥିଲା, ଗୋଟେ ଜାଗାରେ ତ ଆମେ କ୍ଲିୟର କରି ଆମ ଟିମ୍ କ୍ଲିୟର କରିସାରିଲାଣି। ଆଉ ଗୋଟେ ଜାଗାରେ ପଡ଼ିଛି, 5-10 ମିନିଟ୍ ଭିତରେ କ୍ଲିୟର ହେଇଯିବ। କାଞ୍ଜିପଟି ଘାଟି ଆଜ୍ଞା କାଲି ବହୁତ ଲ୍ୟାଣ୍ଡସ୍ଲାଇଡ୍ ହେବାରୁ ମୋରା ମୋରା ପଡ଼ିଥିଲା। ଗୋଟେ ସାଇଡ଼୍ LH side ପୁରା କମ୍ପ୍ଲିଟ୍ ହେଇଛି, ଟ୍ରାଫିକ୍ ଯିବା ଆସିବା କରୁଛି, କିଛି ଟ୍ରାଫିକ୍ କିଛି ପ୍ରୋବ୍ଲେମ୍ ନାହିଁ। LH RH ସାଇଡ଼୍ଟା ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା 2 ଘଣ୍ଟା ଟାଇମ୍ ଲାଗିବ।
ଏ ଘଟଣାଟା କାଲି ରାତିରୁ ଲାଗିଛି ସାର୍। ସେ ଆମର NH staff ଫେର ଆସିଥିଲେ, ଆମେ ଫେର ଆସିଥିଲୁ। ଏ ଗାଡ଼ି ଜାମ୍ ଥିଲା, ଦୁଇ ପକ୍ଷରୁ ଗାଡ଼ି ଯିବା ଆସିବା ଅସୁବିଧା ହେଉଥିଲା ଆଉ ବର୍ଷା ଜୋରସୋରରେ ଚାଲିଥିଲା। ତାପରେ ଆସିକିରି ଏଠି ଲାଗିଛି।
କାଞ୍ଜିପାଣି ଯାଉଛି, ରାସ୍ତାରେ ଯାଉଛି, ଆମର ରାଉରକେଲା ବସଟା ଯାଉଛି, ବଲାଣିରୁ ଆସୁଛି। ଏ ରାସ୍ତା ଜାମ୍ ଯୋଗୁଁ ବହୁତ ହଇରାଣ ହେଉଛନ୍ତି ଲୋକମାନେ।
ବର୍ତ୍ତମାନ କୋଉଠି ଠିଆ ହେଇଛ, କଣ ଅବସ୍ଥା ଅଛି?
ରାସ୍ତା ପୁରା ବ୍ଲକ୍ ହେଇଛି, କାଞ୍ଜିପାଣି ଘାଟି ଉପରେ ଅଛୁ। ରାସ୍ତା ପୁରା ପାହାଡ଼ଟା ଧସି ଯାଇଛି ଆଉ ବ୍ଲକ୍ ହେଇଯାଇଛି।
ତ ରାତି 2ଟାରୁ ପଡ଼ିଛୁ ଜାମ୍ରେ। ଏଇ ଏମିତି ମାଟି ଧସି ଖସି ଯାଇଛି ଆଉ।
ବର୍ତ୍ତମାନ କଣ କେମିତି ଚାଲିଛି ଇଏ?
ଏଇଟା ଗୋଟେ ଲାଇନ୍ ତ ଚାଲିଛି, ଏପଟ ଗାଡ଼ି ଗଲେ ଏପଟ ଗାଡ଼ି ଆସିବେ। ଆଉ ଏମିତି ତ ପାଗ, ଡର ଲାଗୁଛି ବହୁତ। ଘାଟି ରହିଲୁଣି ରାତି 2ଟାରୁ ଆଉ।
ଆଜି କ୍ଲିୟର ହେଇଯିବ ବୋଲି ଆଶା ଅଛି?
ନାହିଁ ମୋ ସାର୍, କେମିତି କ୍ଲିୟର ହବ? ପୁରା ରାସ୍ତାକୁ ତ ପୁରା କଭର କନା ମାଟି ରହିଛି ନା, ଆଉ କେମିତି କ୍ଲିୟର ହେଇପାରିବ?
ଅଧିକ ଆଲୋଚନା କରିବା, ମାନସ ତ୍ରିପାଠୀ କେଉଁଝର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମାନସ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଲଗାଣ ବର୍ଷାରେ କେଉଁଝର ଅନେକ ସ୍ଥାନ ବର୍ତ୍ତମାନ ବେହାଲ। କିଛି କିଛି ଘାଟିରେ ଆମେ ଦେଖୁଛୁ ପଥର ଧସିଛି, ଯାଆସ ମଧ୍ୟ ହୋଇପାରୁନାହିଁ, ଅନେକ ଗୁଡ଼ିଏ ଯାନବାହନ ଅଟକି ରହିଛି। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ସୋନାଲି, ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲାର ଯେଉଁ 49 ନମ୍ବର ଜାତୀୟ ରାଜପଥ ଆମେ କହୁଛେ, ତା ଜୁଡ଼ିଆ ଘାଟି ଯେଉଁ ଅଛି, ଜୁଡ଼ିଆ ଘାଟି ଉପରେ ଦୁଇଟି ବଡ଼ ପଥର ଖସି ପଡ଼ିଥିଲା। ତେବେ NHAI କର୍ତ୍ତୃପକ୍ଷ ସେ ପଥରକୁ ହଟେଇଲା ପରେ ସେଠି ପ୍ରଥମେ ଯେତେବେଳେ ପଥର ଖସିଥିଲା, ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଥିଲା। ତାପରେ ଦୁଇଟା ପଥର ହଟେଇବା ପରେ ଲୋକମାନେ ସେଠି ଯିବା ଆସିବା କରିଥିଲେ। ଅନ୍ୟପଟେ ବର୍ଷା ଫଳରେ କାଞ୍ଜିପାଣି ଘାଟିରେ ମଧ୍ୟ ଉପରୁ ପଥର ଓ ମାଟି ଅତଡ଼ା ଖସି ପଡ଼ିଛି, ରାସ୍ତା ଅବରୋଧ ହେଇଛି। ଯେତେବେଳେ ରାସ୍ତା ପୁରା ଦି ସାଇଡ୍ ଅବରୋଧ ହେଇଥିଲା, ତେବେ ଗୋଟେ ସାଇଡ୍ ରାସ୍ତାକୁ ସେମାନେ ଖାଲି କରାହେଇଛି NH ବିଭାଗ କର୍ତ୍ତୃପକ୍ଷ ଦ୍ୱାରା। ସେଇ ଗୋଟେ ପଟ ରାସ୍ତାରେ ଯିବା ଆସିବା ଚାଲିଛି, ବସ୍ ଟ୍ରକ୍ର ଯିବା ଆସିବା ଚାଲିଛି। ଏବଂ ଅନ୍ୟପଟେ ମଧ୍ୟ ଆମେ କହିପାରିବା, ବର୍ଷା ଅତ୍ୟଧିକ ଲଗାଣ ବର୍ଷା ହେବା ଦ୍ୱାରା କେଉଁଝର ଜିଲ୍ଲାର ଯେଉଁ ପୌରପାଳିକା ଅଞ୍ଚଳର ସ୍ପଞ୍ଜ କଲୋନୀ କୁହନ୍ତୁ, ଗ୍ରାମଶ୍ରୀ କଲୋନୀ କୁହନ୍ତୁ, ଏଭଳି ବିଭିନ୍ନ ଜାଗାରେ ପାଣି ସବୁ ଜମି ରହିଛି ଏବଂ ତାକୁ ପୌର ବିଭାଗ ତାକୁ କେବଳ ଖାମଖିଆଲି ଭାବେ ପାଣି ପମ୍ପ ଦ୍ୱାରା ହଟେଇ ଦେଉଛନ୍ତି, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ କିଛି ବାହାରି ପାରୁନି, ଯାହାକୁ ନେଇକି ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। କେଉଁଝର ରିପୋର୍ଟର ମାନସ ତ୍ରିପାଠୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।